ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଏହି ଭିଡ଼ିଓରେ ଜାଣିବା ମିଶର ଦେଶ ଉପରେ ଘଟିଯାଇଥିବା ଦ୍ୱିତୀୟ ଦଣ୍ଡ ବିଷୟରେ। ଆଗ ଭିଡ଼ିଓରେ ଜାଣିବାକୁ ପାଇଥିଲୁ, ପରମେଶ୍ୱର ମିଶର ଦେଶ ଉପରେ ନଦୀ ପାଣି ରକ୍ତ କରିଦେଇଥିଲେ ଆଉ ମିସ୍ରୀୟମାନଙ୍କୁ ପାଣି ପାଇଁ ଯେତେ ଅସୁବିଧା ଥିଲେ ବି ଫାରୋଙ୍କର ମନକୁ ସଦାପ୍ରଭୁ ପରମେଶ୍ୱର କଠିନ କରିଥିଲେ ଆଉ ସେ ଇସ୍ରାଏଲୀୟ ଲୋକମାନଙ୍କୁ ଛାଡ଼ିଦେବାକୁ ରାଜି ହେଇନଥିଲେ। ସେଥିପାଇଁ ମିଶରର ବାହୁବଳ ଆଉ ଦେବାଦେବୀମାନଙ୍କର ମିଥ୍ୟା କରି କେବଳ ଆମେ ହିଁ ସଦାପ୍ରଭୁ ପରମେଶ୍ୱର ବୋଲି ଜାଣିବାକୁ ଦ୍ୱିତୀୟ ଦଣ୍ଡ ବି ଘଟେଇଥିଲେ। ଯେତେବେଳେ ମୋଶା ଫାରୋଙ୍କୁ କହିଲେ ସଦାପ୍ରଭୁ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ବଳିଦାନ କରିବାକୁ ଇସ୍ରାଏଲୀ ଲୋକମାନଙ୍କୁ ଛାଡ଼ିଦିଅ ବୋଲି, ଆଉ ଫାରୋ ସଦାପ୍ରଭୁ ପରମେଶ୍ୱର କିଏ ବୋଲି କହିଥିଲେ। ଆଉ ଏସବୁ ମାରିଦେଇ ସଦାପ୍ରଭୁ ପରମେଶ୍ୱର କିଏ ବୋଲି ଜଣେଇବାକୁ ପରମେଶ୍ୱର ଏସବୁ ମିଶର ଉପରେ ଦଣ୍ଡ ଘଟାଇଛନ୍ତି। ନିଜ ଲୋକମାନଙ୍କୁ ଉଦ୍ଧାର କଲେ। ଆଉ ଦ୍ୱିତୀୟ ଦଣ୍ଡଟି କ'ଣ ଥିଲା, ଚାଲନ୍ତୁ ଜାଣିବା ସେ ବିଷୟରେ। ଦ୍ୱିତୀୟ ଦଣ୍ଡ ଥିଲା ବେଙ୍ଗ। ଆଉ ମିଶରରେ ବେଙ୍ଗକୁ ବହୁ ପବିତ୍ର ବୋଲି ମାନୁଥିଲେ ଆଉ ତାଙ୍କ ଜଣେ ଦେବୀ ବି ଥିଲା, ତା ନାଁ ଥିଲା ହେକତ। ଆଉ ତାଙ୍କ ଦେବୀ ହେକତ ଦେଖିବାକୁ ବେଙ୍ଗ ପରି ଥିଲା। ସେଥିପାଇଁ ମିଶ୍ରୀୟ ଲୋକମାନେ ବେଙ୍ଗକୁ ପବିତ୍ର ବୋଲି ମାନୁଥିଲେ, ତା ସହ ତାଙ୍କ ଦେବୀ ହେକତକୁ ପୂଜା ଆରାଧନା କରୁଥିଲେ। ସେକେଣ୍ଡ ଦଣ୍ଡ ମିଶର ଉପରେ ଆସିବା ଆଗରୁ ସଦାପ୍ରଭୁ ମୋଶାଙ୍କୁ ଫାରୋ ପାଖରେ ଯାଇ ଆମ ସେବା କରିବାକୁ ଆମ ଲୋକମାନଙ୍କୁ ଛାଡ଼ିଦେବାକୁ କୁହ ବୋଲି କହିଥିଲେ। ଆଉ ମୋଶାଙ୍କୁ ପରମେଶ୍ୱର ଯାହା ଯାହା କହିଲେ, ମୋଶା ସେସବୁ କଲେ। ଯଦି ଆମ ଲୋକମାନଙ୍କୁ ଛାଡ଼ିଦେବ ନାହିଁ, ତେବେ ଆମେ ବେଙ୍ଗ ଦେଇ ଦେଶକୁ ଦଣ୍ଡ ଦେବା, ନଦୀର ବେଙ୍ଗ ଭର୍ତ୍ତି କରିଦେବା ଆଉ ସେସବୁ ବେଙ୍ଗ ଆସି ତମ ଘରେ ଆଉ ତମ ବେଡରୁମରେ ଆଉ ତମ ବେଡ୍ ଉପରେ ହେବେ, ଆଉ ଏପରିକି ତମ ପିଇବା ପାଣିରେ ଆଉ ଖାଇବା ଥାଳିରେ ଆଉ ରାନ୍ଧିବା ହାଣ୍ଡିରେ ବି ବେଙ୍ଗ ଆସିବେ ଆଉ ତମ ଦେଶ ସାରା ବେଙ୍ଗରେ ପୂର୍ଣ୍ଣ ହେବ ବୋଲି କହିଲେ। ଆଉ ସଦାପ୍ରଭୁ ମୋଶାଙ୍କୁ ତାଙ୍କ ଭାଇ ହାରଣଙ୍କୁ କହିବାକୁ କହିଲେ। ହାରଣ ଯଦି ନାଳ, ଝରଣା, ପୋଖରୀ ସବୁ ଉପରେ ତାଙ୍କ ମ୍ୟାଜିକ୍ ବାଡ଼ି ଉଠେଇ ମିଶର ଦେଶ ଉପରେ ବେଙ୍ଗ ଆଣିବାକୁ କହିଲେ। ପରେ ହାରଣ ମିଶର ଦେଶରେ ସମସ୍ତ ପାଣି ଥିବା ଜାଗାମାନଙ୍କରେ ନଦୀ, ନାଳ, ପୋଖରୀ, ଝରଣା ଉପରେ ହାତ ଉଠେଇଲେ। ପରେ ବେଙ୍ଗମାନେ ଆସି ମିଶର ଦେଶ ସାରା ଗଦା ଗଦା ହେଇଗଲେ। ଏତେ ମାତ୍ରାରେ ବେଙ୍ଗ ଆସିଲେ ଯେ ମିଶର ଦେଶରେ ମିଶ୍ରୀୟମାନେ ପୂଜା କରୁଥିବା ଦେବୀ ଆଉ କିଛି କଣ୍ଟ୍ରୋଲ କରିପାରିଲା ନାହିଁ, ସେମାନଙ୍କର ପୂଜା ଆଉ କାମ ଦେଲା ନାହିଁ। ଶେଷରେ ଫାରୋ ମୋଶା ଆଉ ହାରଣକୁ ଡକେଇ କହିଲେ, ଆମଠାରୁ ଆଉ ଆମ ଦେଶଠାରୁ ଏ ବେଙ୍ଗ ଯିବା ପାଇଁ ସଦାପ୍ରଭୁଠାରେ ପ୍ରାର୍ଥନା କର ବୋଲି ବିନତି କଲେ। ଆଉ ବେଙ୍ଗ ଗଲେ ଆମେ ତମ ସଦାପ୍ରଭୁ ପରମେଶ୍ୱରଙ୍କର ପାଇଁ ବଳିଦାନ କରିବାକୁ ଲୋକମାନଙ୍କୁ ଛାଡ଼ିଦେବା ବୋଲି ମଧ୍ୟ କହିଲେ। ହେଲେ ଆଗକୁ ଜାଣିବା କ'ଣ ସତରେ ଫାରୋ ବେଙ୍ଗମାନେ ଦେଶରୁ ସଫା ହେଇଗଲା ପରେ ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିଦେବେ ନା ନାହିଁ? ଏବେ ମୋଶା ଫାରୋଙ୍କୁ ଆଉ କହୁଛନ୍ତି, ଏହି ଦେଶରେ ବେଙ୍ଗମାନେ ସମସ୍ତ ଘରରୁ ବାହାରକୁ ହୋଇ କେବଳ ନଦୀରେ ରହିବେ ବୋଲି, ଆଉ ମିଶର ଦେଶରେ ମିଶର ଦେଶବାସୀ ସମସ୍ତଙ୍କ ପାଇଁ ସଦାପ୍ରଭୁଙ୍କ ଠାରେ କେବେ ପ୍ରାର୍ଥନା କରିବେ ବୋଲି ପଚାରିଲେ। ତେବେ ଫାରୋ କହିଲେ, କାଲି ତମେ ଯାଇ ପରମେଶ୍ୱରଙ୍କର ଠାରେ ପ୍ରାର୍ଥନା କର ବୋଲି କହିଲେ। ଆଉ ମୋଶା ଫାରୋଙ୍କୁ କହିଲେ, ଆଉ ମାନଙ୍କର ସଦାପ୍ରଭୁ ପରମେଶ୍ୱରଙ୍କର ସମାନ କେହି ନାହିଁ। ତମ ଦେବୀ ହେକତ ମିଥ୍ୟା ଆଉ କେବଳ ସଦାପ୍ରଭୁ ସତ୍ୟ, ଏହା ଯେପରି ବୁଝିପାର ବୋଲି, ସେଥିପାଇଁ ଯେପରି ଫାରୋ ଚାହୁଁଛନ୍ତି ସେପରି ହେଉ ବୋଲି ଆଉ ହାରଣ ଫାରୋ ଘରରୁ ବାହାର ହୋଇ ଯାଇ ଯେଉଁ ବେଙ୍ଗମାନେ ଫାରୋ ବିରୁଦ୍ଧରେ ଆଉ ମିଶର ବିରୋଧରେ ଆସିଥିଲେ, ସେ ସବୁ ବେଙ୍ଗ ବିଷୟରେ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କଲେ। ଆଉ ସଦାପ୍ରଭୁ ମୋଶାଙ୍କର ପ୍ରାର୍ଥନା ଶୁଣି ଦେଶ ସାରା ଘରେ ଘରେ ଥିବା ବେଙ୍ଗମାନେ ମରିଗଲେ ଆଉ ଲୋକମାନେ ସେ ସବୁକୁ ଗଦା ଗଦା କରି ପକାଇଲେ। ଆଉ ମରିଥିବା ବେଙ୍ଗରେ ଦେଶ ବହୁ ଦୁର୍ଗନ୍ଧ ହେଲା ଆଉ ଦେଶର ନଦୀ ପାଣିରେ ଛାଡ଼ି ଗୋଟେ ହେଲେ ବେଙ୍ଗ ଆଉ ନଥିଲା। ଆଉ ଫାରୋ ଦେଖି ଆଉ ଦେଶରେ କିଛି ବିପଦ ନାହିଁ ବୋଲି ଇସ୍ରାଏଲ ଲୋକମାନଙ୍କୁ ସଦାପ୍ରଭୁଙ୍କ ବାକ୍ୟ ପ୍ରକାରେ ତାଙ୍କ ମନ ଚେଞ୍ଜ ହେଇଗଲା ଆଉ ଲୋକମାନଙ୍କୁ ଛାଡ଼ିଦେଲେ ନାହିଁ। ଆଜି ପାଇଁ ଏତିକି। ଆଗକୁ ଆଉ କ'ଣ ସବୁ ଦଣ୍ଡ ଘଟୁଛି ଅନ୍ୟ ଭିଡ଼ିଓ ମାନଙ୍କରେ ଆମେ ଜାଣିବା। ଆଶା କରୁଛି ଏହି କାହାଣୀ ସମସ୍ତଙ୍କୁ ଭଲ ଲାଗୁଥିବ, ଆଉ ଭଲ ଲାଗିଲେ ଅନ୍ୟମାନଙ୍କୁ ବି ସେୟାର କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।